ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଅଗ୍ନିବୀରକୁ ପ୍ରତିରକ୍ଷା ମନ୍ତ୍ରାଳୟରେ 10% ସଂରକ୍ଷଣ ଦେବାକୁ ନିଷ୍ପତ୍ତି। ସେପଟେ ପ୍ରଥମ ବର୍ଷ ଅଗ୍ନିବୀରଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ବୃଦ୍ଧି। 4 ବର୍ଷ ଚାକିରି କରିବା ପରେ ଅର୍ଦ୍ଧସାମରିକ ବଳରେ ମିଳିବ ପ୍ରାଥମିକତା। ଆସିଲା ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତର ବିସ୍ତୃତ ସୂଚୀ। ଏକାଧିକ ଅଫିସରକୁ ସାଙ୍ଗରେ ନେଇ ରୋମ୍ ଓ ଦୁବାଇ ଯିବେ ନବୀନ। ରୋମ୍ରେ ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ଉପରେ ରଖିବେ ଭାଷଣ। ଦୁବାଇରେ ନିବେଶକଙ୍କ ସହ କରିବେ ଆଲୋଚନା। ଭ୍ୟାଟିକାନରେ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଜଳେଶ୍ୱର ବିଡିଓଙ୍କ ଘର ମନ୍ଦିରରେ ଥିବା ସୁନା ମୁକୁଟକୁ ଦେଖି ଚମକି ପଡ଼ିଲା ଭିଜିଲାନ୍ସ। ଗଣେଶଙ୍କ ମୁଣ୍ଡରେ ଲାଗିଛି ବହୁ ମୂଲ୍ୟର ମୁକୁଟ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଅଶ୍ୱିନୀ କୁମାର ଦାସଙ୍କ ଘର ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। 42 ମୌଜା ବାସଭବନରେ ଅଛି ବିଳାସପୂର୍ଣ୍ଣ ଆସବାବପତ୍ର। ଅଗ୍ନିପଥ ଯୋଜନାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦାବି। କହିଲେ, ଓଡ଼ିଶା ପୋଲିସରେ ନିଯୁକ୍ତି ବେଳେ ଅଗ୍ନିବୀରକୁ ଦିଆଯାଉ ଅଗ୍ରାଧିକାର। ସେପଟେ ୟୁପି, ଏମ୍ପି ଓ ହରିୟାଣା ସରକାରଙ୍କ ଘୋଷଣା, ଅଗ୍ନିବୀରକୁ ମିଳିବ ପୋଲିସ ଚାକିରି। ତିର୍ତ୍ତୋଲ ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରେମିକା। ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଲିଖିତ ଅଭିଯୋଗ କଲେ ସୋମାଲିକା। ଗତକାଲି ବିବାହର ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିନଥିଲେ ବିଧାୟକ। 2 ବର୍ଷ ପରେ ଭକ୍ତ ଗହଣରେ ହେବ ରଥଯାତ୍ରା। ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ଆସୁଥିବା ଭକ୍ତ ରଥଯାତ୍ରାରେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଲେ ନବୀନ। କଟକ ଏନ୍ଡିଆର୍ଏଫ୍ ମୁଣ୍ଡଳି ବାଟାଲିୟନର ଟିମ୍ର ରାହୁଲ କାହାଣୀ। କହିଲେ, କାମ କରୁନଥିଲା ରାହୁଲର ଗୋଟିଏ ହାତ, ରସି ଧରିବା ଥିଲା ଅସମ୍ଭବ। ଶେଷ 72 ଘଣ୍ଟା ନିରବଚ୍ଛିନ୍ନ ଭାବରେ କରୁଥିଲେ କାମ। ରାହୁଲ ମୁଣ୍ଡ ହଲାଇବା ପରେ 10 ମିନିଟ୍ ପାଇଁ ବନ୍ଦ ରହିଥିଲା ମେସିନ୍।